ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ମଦ ସମ୍ରାଟ ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। ବିଭିନ୍ନ ବ୍ୟାଙ୍କରୁ ନେଇଥିବା ଋଣ ଫେରାଇବେ ବୋଲି କହିଛନ୍ତି ବିଜୟ ମାଲ୍ୟା। ତେବେ ସେ ସୁଧ ଦେବା ପାଇଁ ମନା କରିଦେଇଛନ୍ତି। ସେପଟେ ପରମାଣୁ ଚୁକ୍ତି ନିୟମ ଉଲ୍ଲଂଘନକୁ ନେଇ ରୁଷ ଆମେରିକା ମୁହାଁମୁହିଁ ହୋଇଛନ୍ତି। ପରମାଣୁ ଚୁକ୍ତି ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ରୁଷକୁ ଚେତାବନୀ ଦେଇଛି ଆମେରିକା। 60 ଦିନ ମଧ୍ୟରେ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଆମେରିକାର ଧମକକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଶେଷରେ ଦେଖିବା ଦୁର୍ନୀତି ଜାଲରେ କେମିତି ଛନ୍ଦି ହୋଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପଳାତକ ତଥା ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟା ବ୍ୟାଙ୍କ ଋଣ ଫେରାଇବେ। ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ବିଦେଶ ପଳାୟନ କରିଥିବା ମାଲ୍ୟା ଋଣ ଶୁଝିବା ପାଇଁ ରାଜି ଥିବା କହିଛନ୍ତି, କିନ୍ତୁ ସେ ସୁଧ ଦେବାକୁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ସେ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ଫଳରେ ପୁଣି ଥରେ ବିଜୟ ମାଲ୍ୟାଙ୍କ ଋଣ ଫେରାଇବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦେଶର ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଫେରାର ଥିବା ବିଜୟ ମାଲ୍ୟା ସମସ୍ତ ଟଙ୍କା ଶୁଝିଦେବେ। 100% ଅର୍ଥ ଶୁଝିବା ନେଇ ନିଜ ଆଡ଼ୁ ସର୍ତ୍ତ ରଖିଛନ୍ତି ପଳାତକ ବିଜୟ ମାଲ୍ୟା। ବୁଧବାର ସିରିଜ୍ ଅଫ୍ ଟ୍ୱିଟ୍ କରି ଟଙ୍କା ଫେରାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ମାଲ୍ୟା। ସମସ୍ତ ମୂଳ ଟଙ୍କା ଫେରାଇବେ ବୋଲି ନେହୁରା ହୋଇଛନ୍ତି ବିଜୟ ମାଲ୍ୟା। ବ୍ରିଟେନର ଏକ କୋର୍ଟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତ୍ୟାର୍ପଣ ଆବେଦନର ଶୁଣାଣିକୁ ଆଉ 5 ଦିନ ବାକି ରହିଛି। ଆଉ ଏହା ପୂର୍ବରୁ ସର୍ତ୍ତମୂଳକ ଋଣ ପ୍ରଦାନ ନେଇ ନୂଆ ପ୍ରସ୍ତାବ ଦେଇଛନ୍ତି ବିଜୟ ମାଲ୍ୟା। 100% ଋଣ ଶୁଝିଦେବେ ବୋଲି କହିଛନ୍ତି। ଆଉ ଏହା ସହ ସଫେଇ ଦେଇଛନ୍ତି ଯେ ସେ ପଳାତକ କିମ୍ବା ଟଙ୍କା ନେଇ ଫେରାର ହୋଇନାହାନ୍ତି। ରାଜନେତା ଓ ଗଣମାଧ୍ୟମରେ ହିଁ ତାଙ୍କୁ ପଳାତକ, ଚୋର ଭଳି ଚିତ୍ରଣ କରାଯାଉଛି। ଆଗକୁ ଯାଇ ସେ ଅନ୍ୟ ଏକ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ସେ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଓ ବ୍ୟାଙ୍କ ଗ୍ରହଣ କରିନିଅନ୍ତୁ। ଭାବବିହ୍ୱଳ ଢଙ୍ଗରେ ସେ ଏହି ଅଫର ଦେଇଥିବା କହିଛନ୍ତି। କେବଳ ସେତିକି ନୁହେଁ, ନିଜ ସିରିଜ୍ ଅଫ୍ ଟ୍ୱିଟ୍ରେ ସେ କିଙ୍ଗଫିସର ଏୟାରଲାଇନ୍ସର କ୍ଷତି ସହିବା ଓ ଦେବାଳିଆ ହେବାର କାରଣ ମଧ୍ୟ ବତାଇଛନ୍ତି। କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପିଛା $140 ରହିଥିଲା ବେଳେ ତାହାର ସମ୍ମୁଖୀନ କରିଥିଲା କମ୍ପାନୀ। ବିମାନ ଇନ୍ଧନର ଦର ଆକାଶ ଛୁଆଁ ଥିବା ବେଳେ ବି କମ୍ପାନୀ ସେବା ପ୍ରଦାନ କରୁଥିଲା। ସେଭଳି ବିଗତ 30 ବର୍ଷ ଧରି କିଙ୍ଗଫିସର ବ୍ରାଣ୍ଡ ଦେଶରେ ମଦ କାରବାର କରିଆସୁଛି। ବିଭିନ୍ନ ରାଜ୍ୟ ସରକାର ଏଥିପାଇଁ କମ୍ପାନୀକୁ ସାହାଯ୍ୟ ଓ ସହଯୋଗ ବି କରିଆସୁଥିଲେ। କମ୍ପାନୀ ପକ୍ଷରୁ ମଧ୍ୟ ରାଜସ୍ୱ ଆଦାୟରେ ସରକାରଙ୍କୁ ସାହାଯ୍ୟ ଦେଇ ଆସିଛନ୍ତି ବୋଲି କହିଛନ୍ତି ବିଜୟ ମାଲ୍ୟା। ଋଣ ପରିଶୋଧ ନେଇ ବାରମ୍ବାର ସମାଲୋଚନାର ଶିକାର ହେଉଥିବା ମାଲ୍ୟା ଏଥର କିନ୍ତୁ ଅନେକ ଗୁଡ଼ିଏ ଟ୍ୱିଟ୍ କରି ଏନେଇ ଅର୍ଥ ପରିଶୋଧ ନେଇ ପ୍ରସ୍ତାବ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା ଆସିଛି। କିଙ୍ଗଫିସର ଏୟାରଲାଇନ୍ସ ଏବଂ କିଙ୍ଗଫିସର ଆଲକୋହଲ ଫ୍ୟାକ୍ଟ୍ରି ପାଇଁ ବିଜୟ ମାଲ୍ୟା ଦେଶର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 9000 କୋଟି ନେଇ ବିଦେଶ ଫେରାର ହୋଇଯାଇଛନ୍ତି। ଋଣ ଶୁଝିବାରେ ବିଜୟ ବହୁତ ବିଳମ୍ବ କରିଥିଲେ। ମାଲ୍ୟାଙ୍କ ଏଭଳି କାରନାମା ପାଇଁ ମାମଲା ରୁଜୁ ହୋଇଥିଲା। ଋଣ ଖିଲାପକାରୀ ସହ ପଳାତକ ଘୋଷଣା କରିଥିଲେ ସରକାର। ଲଣ୍ଡନରେ ରହୁଥିବା ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ପକ୍ଷରୁ ଉଦ୍ୟମ ଜାରି ରହିଛି। 2016 ମାର୍ଚ୍ଚରେ ଭାରତ ଛାଡ଼ି ବିଦେଶ ପଳାଇଥିଲେ ମାଲ୍ୟା। ବର୍ତ୍ତମାନ ସେ ବ୍ରିଟେନର ଲଣ୍ଡନ ସହରରେ ରହୁଛନ୍ତି। ଭାରତ ପକ୍ଷରୁ ରୁଜୁ ହୋଇଥିବା ଆର୍ଥିକ ହେରଫେର ମାମଲାରେ ଲଣ୍ଡନ ପୋଲିସ ତାଙ୍କୁ ଗିରଫ କରିଛି। ସେପଟେ କୋର୍ଟରେ ଭାରତର ପ୍ରତ୍ୟାର୍ପଣ ମାମଲାର ଶୁଣାଣି ବି ଚାଲିଛି। ବିଜୟ ମାଲ୍ୟାଙ୍କ ସଦ୍ୟତମ ଟ୍ୱିଟ୍ ଓ ଅଫରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ କାହିଁକିନା ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତିର ମଧ୍ୟସ୍ଥି କ୍ରିଶ୍ଚିଆଲ ମିସେଲଙ୍କୁ ଦୁବାଇରୁ ଭାରତ ଆଣିବାରେ ସଫଳ ହୋଇଛି ସିବିଆଇ। ଆଉ ଏଭଳି ସମୟରେ ବିଜୟଙ୍କ ଚାଲିଥିବା ପ୍ରତ୍ୟାର୍ପଣ ମାମଲାରେ ଭାରତୀୟ ଯାଞ୍ଚ ଏଜେନ୍ସି ଯଦି ସଫଳ ହୁଅନ୍ତି, ତେବେ ମାଲ୍ୟାଙ୍କ ପାଇଁ ବିପଦ ଅଧିକ ବଢ଼ିବ। ଆଉ ସେସବୁରୁ ହୁଏତ ବର୍ତ୍ତିବା ପାଇଁ ସୁଧ ପରିଶୋଧ ନ କରି ସମସ୍ତ ଋଣ ଅର୍ଥ ପରିଶୋଧ କଥା କହୁଛନ୍ତି ପଳାତକ ବିଜୟ ମାଲ୍ୟା ବୋଲି ଆଲୋଚନା ହେଉଛି।
ମଦ ସମ୍ରାଟ ବିଜୟ ମାଲ୍ୟା। ଭାରତର ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ ବିଜୟ ମାଲ୍ୟା, କିନ୍ତୁ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ସେ ଫେରାର ହୋଇଯାଆନ୍ତି ବିଦେଶକୁ। ଅବଶ୍ୟ ପରେ ଲଣ୍ଡନରେ ବିଜୟ ମାଲ୍ୟାଙ୍କୁ ଗିରଫ କରାଯାଏ। ତେବେ କାହିଁକି ଆର୍ଥିକ ସଙ୍କଟ ଦେଇ ଗତି କରନ୍ତି ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା? କିଭଳି ଧୀରେ ଧୀରେ ବଢ଼ିବାରେ ଲାଗେ ମାଲ୍ୟାଙ୍କ ସମସ୍ୟା? ବିଜୟ ମାଲ୍ୟା କିଭଳି ଋଣଗ୍ରସ୍ତ ହୋଇପଡ଼ନ୍ତି, ଦେଖିବା ଏହି ରିପୋର୍ଟରେ।
ବିଶିଷ୍ଟ ଶିଳ୍ପପତି ତଥା ମଦ ବ୍ୟବସାୟୀ ବିଜୟ ମାଲ୍ୟା। ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ଆଣିଥିଲେ ବିଜୟ ମାଲ୍ୟା, କିନ୍ତୁ ଏହି ଋଣ ପରିଶୋଧ ନ କରି ସେ ବିଦେଶକୁ ଫେରାର ହୋଇଯାଆନ୍ତି।
ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ 17ଟି ବ୍ୟାଙ୍କ ପକ୍ଷରୁ ବିଜୟ ମାଲ୍ୟାଙ୍କ ବିରୁଦ୍ଧରେ ଋଣ ଅସୁଲକାରୀ ନ୍ୟାୟାଳୟରେ କେସ୍ ଦାୟର କରାଯାଏ। 17ଟି ବ୍ୟାଙ୍କ ବିଜୟ ମାଲ୍ୟାଙ୍କ ଏୟାରଲାଇନ୍ସ କମ୍ପାନୀ କିଙ୍ଗଫିଶରକୁ 7800 କୋଟି ଟଙ୍କା ଋଣ ଦେଇଥିଲେ। ସେଥିମଧ୍ୟରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1600 କୋଟି ଟଙ୍କା ଋଣ ଦେଇଥିଲା। ତେଣୁ ବ୍ୟାଙ୍କ ପକ୍ଷରୁ ବିଜୟ ମାଲ୍ୟାଙ୍କଠାରୁ ଋଣ ଆଦାୟ କରିବା ସଂକ୍ରାନ୍ତରେ ଡିଆର୍ଟିଙ୍କୁ ନିବେଦନ କରାଯାଏ। ସେପଟେ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ପକ୍ଷରୁ ବିଜୟ ମାଲ୍ୟାଙ୍କଠାରୁ ଋଣ ଟଙ୍କା ଆଦାୟ କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ମଧ୍ୟ ଆବେଦନ କରାଯାଏ। ଏପରିକି ବିଜୟ ମାଲ୍ୟାଙ୍କୁ ଗିରଫ କରିବା ଓ ତାଙ୍କ ପାସପୋର୍ଟକୁ ଜବତ କରିବା ପାଇଁ ଦାବି କରନ୍ତି ଏହି ବ୍ୟାଙ୍କ ସମୂହ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ମାଲ୍ୟାଙ୍କ ବିରୁଦ୍ଧରେ କେସ୍ ଦାୟର କରନ୍ତି। ତେବେ 2016 ଏପ୍ରିଲ ମାସରେ ମାଲ୍ୟା 4000 କୋଟି ଟଙ୍କା ପରିଶୋଧ କରିବେ ବୋଲି ପ୍ରସ୍ତାବ ଦିଅନ୍ତି, କିନ୍ତୁ ମାଲ୍ୟାଙ୍କ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି ବ୍ୟାଙ୍କଗୁଡ଼ିକ। ସେପଟେ ବ୍ୟାଙ୍କଗୁଡ଼ିକ ପକ୍ଷରୁ କୁହାଯାଏ, ଋଣ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ମାଲ୍ୟାଙ୍କୁ ବ୍ୟାଙ୍କଗୁଡ଼ିକର ସାମ୍ନାକୁ ଆସିବାକୁ ହେବ। ଏପରିକି ପ୍ରାଥମିକ ପର୍ଯ୍ୟାୟରେ କୋର୍ଟରେ କିଛି ଅର୍ଥ ଜମା କରିବାକୁ ବ୍ୟାଙ୍କଗୁଡ଼ିକ ସର୍ତ୍ତ ରଖନ୍ତି। ଏଭଳି ପରିସ୍ଥିତିରେ ବିଜୟ ମାଲ୍ୟାଙ୍କ ସଙ୍କଟ ସୁଧୁରିବା ପରିବର୍ତ୍ତେ ବଢ଼ିବାରେ ଲାଗେ। ସୁପ୍ରିମକୋର୍ଟ ମଧ୍ୟ ମାଲ୍ୟାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତି। ପୂର୍ବରୁ ବ୍ରିଟେନର ମଦ କମ୍ପାନୀ ଡିଓଜିଓ ତରଫରୁ ତାଙ୍କୁ ମିଳିବାକୁ ଥିବା 515 କୋଟି ଟଙ୍କା ସେ ଉଠାଇ ପାରିବେ ନାହିଁ ବୋଲି ବେଙ୍ଗାଲୁରୁର ଋଣ ଅସୁଲକାରୀ ନ୍ୟାୟାଳୟ ବା ଡିଆର୍ଟି ରାୟ ଦିଅନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆବେଦନ ଉପରେ ଶୁଣାଣି କରି ଡିଆର୍ଟି ଏହି ରାୟ ଦେଇଥିଲେ। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ବିଜୟ ମାଲ୍ୟା ବିଦେଶକୁ ଫେରାର ହୋଇଯାଆନ୍ତି। ମାଲ୍ୟା 2016 ମାର୍ଚ୍ଚ 2 ତାରିଖରୁ ଭାରତ ଛାଡ଼ି ବ୍ରିଟେନ ପଳାଇଯାଆନ୍ତି। ଅବଶ୍ୟ ପରେ ଲଣ୍ଡନରେ ବିଜୟ ମାଲ୍ୟା ଗିରଫ ବି ହୁଅନ୍ତି। ପରେ ସେ ବେଲ୍ରେ ଆସନ୍ତି। ତେବେ ଋଣ ଟଙ୍କା ଫେରାଇବା ନେଇ କିଛି ସ୍ପଷ୍ଟ କରନ୍ତି ନାହିଁ। ତେବେ ଦୀର୍ଘ ଦିନର ନୀରବତା ପରେ ଏବେ ବିଭିନ୍ନ ବ୍ୟାଙ୍କରୁ ନେଇଥିବା ଋଣ ଫେରାଇବେ ବୋଲି ବିଜୟ ମାଲ୍ୟା କହିଛନ୍ତି। ଫଳରେ ପୁଣି ଥରେ ବିଜୟ ମାଲ୍ୟାଙ୍କ ଟଙ୍କା ଫେରାଇବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.
ପୁଣି ଥରେ ଆରମ୍ଭ ହୋଇଯିବ କି ଆର୍ମସ ରେସ୍? ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଏବଂ ରୁଷ ମଧ୍ୟରେ ପୁଣି ହେବ କି ଟକ୍କର? ପରମାଣୁ ଚୁକ୍ତିରେ ଖିଲାପ କରିଛି ରୁଷ ବୋଲି ଆମେରିକା ଅଭିଯୋଗ କରିଛି। ଏପରିକି ରୁଷକୁ ଚେତାବନୀ ଦେଇଛି ଆମେରିକା। ପରମାଣୁ ଚୁକ୍ତି ନିୟମ କାର୍ଯ୍ୟକାରୀ କରିବା ପାଇଁ ଚେତାବନୀ ଦେଇଛି ଆମେରିକା। 60 ଦିନ ମଧ୍ୟରେ ପରମାଣୁ ଚୁକ୍ତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରୁଷକୁ ଆମେରିକା ଚେତାବନୀ ଦେବା ପରେ ଏବେ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି।
ରୁଷକୁ ଆମେରିକାର କଡ଼ା ଚେତାବନୀ। ପରମାଣୁ ଚୁକ୍ତିର ଖିଲାପ କରିଥିବାରୁ ରୁଷକୁ ଆମେରିକା ଦେଇଛି ଚରମପତ୍ର। ପରମାଣୁ ଚୁକ୍ତିର ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ରୁଷକୁ ଆମେରିକା ଦେଇଛି 60 ଦିନ। 60 ଦିନ ମଧ୍ୟରେ ରୁଷ ପରମାଣୁ ଚୁକ୍ତି ପାଳନ କରିବାକୁ ଚେତାବନୀ ଦେଇଛି ଆମେରିକା। ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଅଭିଯୋଗ କରିଛନ୍ତି ଯେ ରୁଷ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣର ନିୟମ ପାଳନ କରିବାରେ ଧୋକାବାଜି କରିଛି। ମାଇକ୍ ପମ୍ପିଓ କହିଛନ୍ତି ଯେ ଯଦି ରୁଷ ପରମାଣୁ ଚୁକ୍ତିର ନିୟମ ଉଲ୍ଲଂଘନରୁ ବିରତ ନ ରୁହେ, ତେବେ ଚୁକ୍ତି ଅନୁଯାୟୀ ଆମେରିକା ମଧ୍ୟ ଏଥିରୁ ଓହରି ଆସିବ। ମଙ୍ଗଳବାର ଏନେଇ ରୁଷକୁ ଏକ 60 ଦିନିଆ ଅଲ୍ଟିମେଟମ୍ ଦେଇଛି ଆମେରିକା। ରୁଷ 1987 ମସିହାରେ ହୋଇଥିବା ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଫୋର୍ସେସ୍ ଟ୍ରିଟିର ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛି ଆମେରିକା। ୟୁରୋପରେ ମାରାତ୍ମକ ମିସାଇଲ୍ ମୁତୟନ ନ କରିବାକୁ ଏହି ଐତିହାସିକ ଚୁକ୍ତିରେ ଉଲ୍ଲେଖ ରହିଥିଲା। ହେଲେ ରୁଷ ଏହି ନିୟମର ଉଲ୍ଲଂଘନ କରିଥିବା ଯୋଗୁଁ ୟୁରୋପ ପ୍ରତି ବିପଦ ସୃଷ୍ଟି ହୋଇଛି। ରୁଷ ଦ୍ୱାରା ନିମିଷକ ମଧ୍ୟରେ ୟୁରୋପର ବିଭିନ୍ନ ସହରକୁ ଟାର୍ଗେଟ କରିବା ଭଳି ପରମାଣୁ ଯୁଦ୍ଧାସ୍ତ୍ର ବିକଶିତ କରାଯାଉଥିବାର ଅଭିଯୋଗ କରିଛି ଆମେରିକା। ସେପଟେ ଆମେରିକାର ଏହି ଅଭିଯୋଗକୁ ଖଣ୍ଡନ କରିଛି ରୁଷ। ପରମାଣୁ ଯୁଦ୍ଧାସ୍ତ୍ର ବହନ କରୁଥିବା କୌଣସି ଇଣ୍ଟରମିଡିଏଟ୍ ରେଞ୍ଜ କ୍ରୁଜ୍ ମିସାଇଲ୍ ବିକଶିତ କରିନଥିବା ରୁଷ କହିଛି। ରୁଷ ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଫୋର୍ସେସ୍ ଟ୍ରିଟିର କୌଣସି ନିୟମର ଉଲ୍ଲଂଘନ କରିନଥିବା ରୁଷର ବିଦେଶ ମନ୍ତ୍ରୀ କହିଛନ୍ତି। ଗତ ଅକ୍ଟୋବରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଯଦି ରୁଷ ଠିକ୍ ବାଟକୁ ନ ଆସେ, ତେବେ ଆମେରିକା ଏହି ଦ୍ୱିପାକ୍ଷିକ ରାଜିନାମାରୁ ଓହରି ଆସିବ।
ସେପଟେ ନାଟୋ ଏବଂ ଏହାର ମିତ୍ର ରାଷ୍ଟ୍ର ଆମେରିକାର ଏହି ଅଭିଯୋଗକୁ ସମର୍ଥନ କରିଛନ୍ତି। ବ୍ରିଟେନର Chief of the Defence Staff General Sir Nick Carter କହିଛନ୍ତି ଯେ ରୁଷ ଚୁକ୍ତିର ଖିଲାପ କରିଛି। 500ରୁ 5000 କିଲୋମିଟର ପର୍ଯ୍ୟନ୍ତ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ମୁତୟନରୁ ରୁଷ ବିରତ ରହୁ ବୋଲି ଜେନେରାଲ କାର୍ଟର କହିଛନ୍ତି। ୟୁରୋପୀୟ ସହରକୁ ଟାର୍ଗେଟ କରିଥିବା SSC-8 ଏବଂ ନୋଭାଟୋର 9M729 ମିସାଇଲକୁ ରୁଷ ହଟାଇ ନେଉ ବୋଲି ଆମେରିକା ଚାହେଁ। ସେପଟେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ କହିଛନ୍ତି ଯେ ଏହି ମାମଲାରେ ରୁଷର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବା ଆବଶ୍ୟକ। ଏହି ପ୍ରସଙ୍ଗକୁ ନେଇ ଆମେରିକା 2013ରୁ ଏପର୍ଯ୍ୟନ୍ତ ପ୍ରାୟ 30 ଥର ରୁଷ ସହିତ କଥାବାର୍ତ୍ତା କରିଛି ବୋଲି କହିଛନ୍ତି ମାଇକ୍ ପମ୍ପିଓ। କିନ୍ତୁ ସବୁ ଉଦ୍ୟମ ନିଷ୍ଫଳ ହୋଇଛି। ଆଉ ଏବେ ଆମେରିକା କହିଛି, ଯଦି ରୁଷ ତାର ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣେ, ତେବେ ଆମେରିକା ଏହି ଚୁକ୍ତିରୁ ଓହରି ଆସିବାକୁ ବାଧ୍ୟ ହେବ। ପୂର୍ବରୁ ରୁଷ ସହିତ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତିରୁ ଓହରି ଆସିବ ବୋଲି ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଏଥିପାଇଁ ଆମେରିକା ରୁଷକୁ 60 ଦିନର ସମୟ ଦେଇଛି ବୋଲି କହିଛନ୍ତି ମାଇକ୍ ପମ୍ପିଓ। ରୁଷ ଆଇଏନ୍ଏଫ୍ ଚୁକ୍ତିର ଖିଲାପ କରିଥିବା କହିଛନ୍ତି ନାଟୋର ବିଦେଶ ମନ୍ତ୍ରୀମାନେ। ତେବେ ରୁଷକୁ ଦିଆଯାଇଥିବା 60 ଦିନର ଅଲ୍ଟିମେଟମ୍ ମଧ୍ୟରେ ଆମେରିକା ୟୁରୋପର ସାମରିକ ଶକ୍ତିକୁ ସଂଗଠିତ କରିବାକୁ ଉଦ୍ୟମ କରିବ। ସେପଟେ ୟୁରୋପୀୟ ମାଟିରେ ଆମେରିକାର ମିସାଇଲ୍ ମୁତୟନ ପ୍ରସଙ୍ଗ ଜର୍ମାନୀ, ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ ପାଇଁ ଚିନ୍ତାର କାରଣ ହୋଇଛି। ଏମିତି ହେବା ଦ୍ୱାରା ୟୁରୋପର ଅସ୍ତ୍ରଶସ୍ତ୍ର କାରବାର ବୃଦ୍ଧି ପାଇବ ବୋଲି ଆପତ୍ତି ଜଣାଇଛନ୍ତି ଜର୍ମାନୀ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମର ପ୍ରତିନିଧିଗଣ। ସେପଟେ ନାଟୋର ସେକ୍ରେଟାରୀ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଏ ଦିଗରେ ନାଟୋ ରୁଷକୁ ବୁଝାଇବା ସହିତ କୂଟନୈତିକ ଚାପ ପ୍ରୟୋଗ କରିବ। କ୍ରିମିଆକୁ ବ୍ୟବହାର କରି ରୁଷ ୟୁକ୍ରେନ୍ର ଜଳଭାଗ ଉପରେ ନିଜର ପତିଆରା ଦେଖାଇବାକୁ ଚାହୁଁଛି ବୋଲି କହିଛନ୍ତି ନାଟୋର ସେକ୍ରେଟାରୀ ଜେନେରାଲ ଷ୍ଟୋଲଟେନବର୍ଗ। ସେପଟେ ନାଟୋ ୟୁକ୍ରେନ୍କୁ ସବୁ ପ୍ରକାର ସମର୍ଥନ ଦେଉଥିବାର ଅଭିଯୋଗ କରିଛି ରୁଷ।
ତେବେ କ'ଣ ଏହି Intermediate Range Nuclear Forces Treaty ବା ଆଇଏନ୍ଏଫ୍? ଆମେରିକା ଓ ରୁଷ ମଧ୍ୟରେ କାହିଁକି ହୋଇଥିଲା ଏହି ରାଜିନାମା, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ରହିଛି ଏହି ରାଜିନାମାର ଗୁରୁତ୍ୱ, ଦେଖିବା ରିପୋର୍ଟରେ।
1987ରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରେଗାନ ଏବଂ ସୋଭିଏତ ରୁଷର ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା Intermediate Range Nuclear Forces Treaty ବା ଆଇଏନ୍ଏଫ୍ ରାଜିନାମା। ଜୁନ୍ 1, 1988ରେ ଏହି ରାଜିନାମା କାର୍ଯ୍ୟକାରୀ ହୁଏ। ଆଉ ଏହି ଚୁକ୍ତି ଅନୁଯାୟୀ ଆମେରିକା ଏବଂ ପୂର୍ବତନ ସୋଭିଏତ ରୁଷ ଉଭୟ ନିଜର ପରମାଣୁ ଏବଂ ପାରମ୍ପରିକ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ସବୁଦିନ ପାଇଁ ନଷ୍ଟ କରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏହି ରାଜିନାମା ବଳରେ 500ରୁ 5000 କିଲୋମିଟର ଦୂରତା ସମ୍ପନ୍ନ ପରମାଣୁ ମିସାଇଲକୁ ବିକଶିତ କରିବା ଉପରେ ରୋକ ଲଗାଇବାକୁ ଉଭୟ ଦେଶ କାର୍ଯ୍ୟ କରିବେ। ଏହି ରାଜିନାମା ଦ୍ୱାରା ପ୍ରଥମ ଥର ପାଇଁ ବିଶ୍ୱର ଦୁଇ ମହାଶକ୍ତି ନିଜ ନିଜର ପରମାଣୁ ଅସ୍ତ୍ରାଗାର ସମେତ ସବୁ ଶ୍ରେଣୀର ପରମାଣୁ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେବାକୁ ରାଜି ହୁଅନ୍ତି। ଆଇଏନ୍ଏଫ୍ ରାଜିନାମା ଫଳରେ ଜୁନ୍ 1991 ମସିହା ସୁଦ୍ଧା ଉଭୟ ଆମେରିକା ଏବଂ ପୂର୍ବତନ ସୋଭିଏତ ରୁଷ 2692ଟି କମ୍ ଏବଂ ମଧ୍ୟମ ଦୂରତା ବିଶିଷ୍ଟ ମିସାଇଲକୁ ନଷ୍ଟ ମଧ୍ୟ କରିଦିଅନ୍ତି। ତେବେ ଜୁଲାଇ 2014ରେ ଆମେରିକା ଏ ସମ୍ପର୍କରେ ପ୍ରଥମ ଅଭିଯୋଗ ଆଣେ ଯେ ରୁଷ ଏହି ଚୁକ୍ତିର ଉଲ୍ଲଂଘନ କରିଛି। 1970ର ମଧ୍ୟଭାଗରେ ପୂର୍ବତନ ସୋଭିଏତ ରୁଷ ନିଜ ଦେଶରେ SS-20 intermediate range ମିସାଇଲକୁ ମୁତୟନ କରିବା ପରେ ଆମେରିକା ଏହାର ନିୟନ୍ତ୍ରଣ କରିବାକୁ କହେ। SS-20 intermediate range ମିସାଇଲର ମୁତୟନ ଫଳରେ ସାମରିକ ଭାବରେ ଶତ୍ରୁ ଦମନରେ ଅଧିକ ଶକ୍ତିଶାଳୀ ହୋଇଉଠେ ରୁଷ। ସେପଟେ ଆମେରିକା ମଧ୍ୟ ତାର ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଲାଗେ। 2015, 16 ଏବଂ 2017ରେ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଆସେସମେଣ୍ଟ ରିପୋର୍ଟରେ ରୁଷ ଏହି ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ଲଗାତାର ଭାବରେ ଅଭିଯୋଗ ହୁଏ। ଆଉ ଏବେ ରୁଷ ଆଇଏନ୍ଏଫ୍ ଚୁକ୍ତି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣେ ଟ୍ରମ୍ପ ପ୍ରଶାସନ। ପୁଣି ମଧ୍ୟମ ଗତିସମ୍ପନ୍ନ ଆଣବିକ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଜାରି ରଖିଥିବାରୁ ରୁଷ ଏହି ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ଆମେରିକା ଅଭିଯୋଗ କରେ। ଏହି ଘଟଣାର ସବିଶେଷ ବିବରଣୀ ପାଇଁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଦୁଇଦିନିଆ ରୁଷ ଗସ୍ତ କରିଥିଲେ। ଏବେ ରୁଷ ପକ୍ଷରୁ ୟୁରୋପ ଉପରେ ବିପଦ ରହିଛି, ତାକୁ ନେଇ ରୁଷକୁ ଆମେରିକାର 60 ଦିନର ଅଲ୍ଟିମେଟମ୍। ୟୁରୋପର ସୁରକ୍ଷା ପାଇଁ ଆଇଏନ୍ଏଫ୍ ଚୁକ୍ତିରୁ ଓହରିଯିବାର ଆମେରିକାର ଧମକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏମିତି ପରିସ୍ଥିତିରେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି ରୁଷ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ଅସ୍ତ୍ରଶସ୍ତ୍ର ଦୌଡ଼ ଆରମ୍ଭ ହୋଇଯିବ। ଶୀତଳ ଯୁଦ୍ଧ ପରେ ପୁଣି ଥରେ ଦୁଇ ମହାଶକ୍ତି ମୁହାଁମୁହିଁ ହେବାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, OTV.
Israel ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଇଁ ବଢୁଛି ଅଡୁଆ। ଅର୍ଥ ଅନିୟମିତତା ଏବଂ ଲାଞ୍ଚ ନେବା ଭଳି ଗୁରୁତର ଅଭିଯୋଗ ରହିଛି ନେତାନ୍ୟାହୁଙ୍କ ବିରୋଧରେ।
ଏପରିକି ଏନେଇ ଅନେକ ପ୍ରମାଣ ମଧ୍ୟ ରହିଛି। ଫଳରେ ଏବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରତି ବଢ଼ିବାରେ ଲାଗିଛି ବିପଦ। ସେପଟେ ନେତାନ୍ୟାହୁଙ୍କ ବିରୋଧରେ ଆସିଥିବା ଅଭିଯୋଗ ନେଇ ଯାଞ୍ଚ ଚାଲିଛି।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ନେତାନ୍ୟାହୁଙ୍କ ବିରୁଦ୍ଧରେ ଅର୍ଥ ଅନିୟମିତତା ଏବଂ ଲାଞ୍ଚ ନେବାର ଅଭିଯୋଗ। ନେତାନ୍ୟାହୁଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ପୋଲିସ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଥିବାର ଚର୍ଚ୍ଚା ହେଉଛି। ନେତାନ୍ୟାହୁଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ଯାଞ୍ଚ ଜାରି ରହିଛି। ପୋଲିସ 3ରୁ 4ଟି ମାମଲାରେ ରିପୋର୍ଟ ବି ଦାଖଲ କରିଛି। ଏପରିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ପର୍କରେ ଆଟର୍ଣ୍ଣି ଜେନେରାଲ ନିଷ୍ପତ୍ତି ନେବେ। ପୂର୍ବରୁ କେତେକ ମାମଲାରେ ଆଟର୍ଣ୍ଣି ଜେନେରାଲ କୌଣସି ବୟାନ ଦେଇନଥିଲେ, କିନ୍ତୁ ଏହି ମାମଲାକୁ ଗମ୍ଭୀରତାର ସହିତ ସେ ବିଚାର କରୁଛନ୍ତି। ନେତାନ୍ୟାହୁଙ୍କ ବିରୋଧରେ ଅଦାଲତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ୱେଜେକ୍ ନାମକ ଏକ ଟେଲିକମ୍ କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ସେ ନିୟମକୁ ପରିବର୍ତ୍ତନ କରିଥିବାର ଅଭିଯୋଗ ବି ରହିଛି ନେତାନ୍ୟାହୁଙ୍କ ନାଁରେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ମୋକଦ୍ଦମା ଚଳାଇବା ପାଇଁ ଆବଶ୍ୟକ ପ୍ରମାଣ ମିଳିଗଲେ ତାଙ୍କ ପାଇଁ ସମସ୍ୟା ଆହୁରି ବଢ଼ିଯିବ ବୋଲି ଚର୍ଚ୍ଚା ଚାଲିଛି। ଡିସେମ୍ବର 2 ତାରିଖରେ ନେତାନ୍ୟାହୁ ଯେତେବେଳେ କ୍ୟାବିନେଟ୍ ମିଟିଂକୁ ଯାଇଥିଲେ, ମନ୍ତ୍ରୀମାନେ ତାଙ୍କୁ ସମର୍ଥନ ଦେଇଥିଲେ। ଏହାର ଉତ୍ତରରେ ସେ କହିଥିଲେ ଯେ ଆପଣମାନେ ମାମଲାକୁ ଯେତେ ଗମ୍ଭୀରତାର ସହିତ ନେଇଛନ୍ତି, ପ୍ରକୃତରେ ମାମଲାଟି ସେତେ ଗମ୍ଭୀର ବୋଲି ମୁଁ ଭାବୁନି। ସରକାରରେ ଥିବା ନିଜ ସହଯୋଗୀଙ୍କୁ ନେତାନ୍ୟାହୁ ଭରସା ଦେବାରେ ଲାଗିଛନ୍ତି। ବାସ୍ତବରେ କିନ୍ତୁ ତାଙ୍କ ସରକାର ମଜବୁତ ସ୍ଥିତିରେ ନାହିଁ। ବିଗତ ଦିନରେ ଗାଜାରେ ଅସ୍ତ୍ରବିରତିକୁ ନେଇ ନେତାନ୍ୟାହୁଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ପ୍ରତିରକ୍ଷା ମନ୍ତ୍ରୀ ଏଭିଗଦୋର ଲିବରମ୍ୟାନ୍ ଇସ୍ତଫା ଦେଇଥିଲେ। ଏହାପରେ ନେତାନ୍ୟାହୁଙ୍କ ସରକାର ବହୁମତ ହରାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାଜନୈତିକ ବିଶେଷଜ୍ଞଙ୍କ ମତ ଅନୁସାରେ ଇସ୍ରାଏଲରେ ନେତାନ୍ୟାହୁଙ୍କ ମେଣ୍ଟ ସରକାର ଦୁର୍ବଳ ହୋଇଗଲାଣି। ଇସ୍ରାଏଲ ପାର୍ଲାମେଣ୍ଟରେ 120 ସଦସ୍ୟମାନଙ୍କ ମଧ୍ୟରୁ 60 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଯଦି ନେତାନ୍ୟାହୁଙ୍କ ବିରୋଧରେ ଆସିଥିବା ମାମଲା ଆଗକୁ ଜାରି ରହେ, ତେବେ ତାଙ୍କ ସରକାର ପ୍ରତି ବିପଦ ସୃଷ୍ଟି ହେବ ବୋଲି ଆଟର୍ଣ୍ଣି ଜେନେରାଲ କୁହନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ସରକାର ଭାଙ୍ଗିବାର ସମ୍ଭାବନା ଦେଖାଯାଉନି ବୋଲି କେତେକ ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ଏବେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସରକାରର ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋରଦାର।
ଯଦି ଇସ୍ରାଏଲରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମେଣ୍ଟ ସରକାର ଭାଙ୍ଗିଯାଏ, ତେବେ କ'ଣ ହେବ ଭାରତ ଏବଂ ଇସ୍ରାଏଲର ସମ୍ପର୍କ? ଏହାର କ'ଣ ପ୍ରଭାବ ପଡ଼ିବ ଭାରତ ଉପରେ? ଭାରତ ଓ ଇସ୍ରାଏଲର ସମ୍ବନ୍ଧ ବିଷୟରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଇସ୍ରାଏଲ ଏବଂ ଭାରତ ସମ୍ପର୍କ ଅତି ଉତ୍ତମ। ଉଭୟ ଦେଶ ମଧ୍ୟରେ ପ୍ରାୟ 25 ବର୍ଷରୁ ଅଧିକ ସମୟ ହେଲା ରାଜନୈତିକ ସମ୍ବନ୍ଧ ରହିଛି। 2017 ମସିହା ଜୁଲାଇ ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯାଇଥିଲେ। ଇସ୍ରାଏଲ ଗସ୍ତରେ ଯାଇଥିବା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୋଦି। ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ଉଭୟ ଦେଶର ପ୍ରଧାନମନ୍ତ୍ରୀ ପରସ୍ପରକୁ ବନ୍ଧୁ ବୋଲି ସମ୍ବୋଧନ କରି ଡାକନ୍ତି। ମୋଦି ଏବଂ ନେତାନ୍ୟାହୁଙ୍କ ସାକ୍ଷାତ ପରେ ଉଭୟ ଦେଶର ସମ୍ପର୍କରେ ଏକ ନୂଆ ଅଧ୍ୟାୟ ମଧ୍ୟ ସୃଷ୍ଟି ହୁଏ। ଉଭୟ ଦେଶ ଦୀର୍ଘ ବର୍ଷ ହେଲା ଆତଙ୍କବାଦ ବିରୋଧରେ ଲଢ଼େଇ, ସୁରକ୍ଷା, କୃଷି, ପାଣି ଏବଂ ଉର୍ଜା କ୍ଷେତ୍ରରେ ମିଶି କାମ କରିଆସୁଛନ୍ତି। ନେତାନ୍ୟାହୁ ମୋଦି ଏହି ସହଯୋଗକୁ ଆହୁରି ପାଦେ ଆଗକୁ ବଢ଼ାଇଛନ୍ତି। ଯଦି ଏଭଳି ପରିସ୍ଥିତିରେ ନେତାନ୍ୟାହୁଙ୍କ ସରକାର ଭାଙ୍ଗିଯାଏ, ତେବେ ଇସ୍ରାଏଲ ଏବଂ ଭାରତ ସମ୍ବନ୍ଧ ଉପରେ କ'ଣ ପ୍ରଭାବ ପଡ଼ିବ? ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଘନିଷ୍ଠ ସମ୍ବନ୍ଧ ରହିଛି। ଯେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ପରେ ଏହି ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ। ସେପଟେ 2009 ମସିହାରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ସେ ଦୀର୍ଘ ଦିନ ହେଲା ଭାରତ ଗସ୍ତ କରିବାକୁ ଚାହୁଁଥିଲେ। ତେବେ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି, ସେତେବେଳେ ଭାରତ ଗସ୍ତରେ ଆସିବାର ସୁଯୋଗ ପାଆନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯଦି ଇସ୍ରାଏଲରେ ନେତାନ୍ୟାହୁଙ୍କ ମେଣ୍ଟ ସରକାର ଭାଙ୍ଗିଯାଏ, ଭାରତ ଏବଂ ଇସ୍ରାଏଲ ସମ୍ପର୍କ ସାମାନ୍ୟ ପ୍ରଭାବିତ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦିଅନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ଭାରତକୁ ନିଜର ମିତ୍ର ରାଷ୍ଟ୍ର ବୋଲି ସବୁବେଳେ ଭାବିଥାନ୍ତି। ଭାରତ ସହିତ ସେମାନେ ନିବିଡ଼ ସମ୍ପର୍କ ରଖିବାକୁ ଚାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଇସ୍ରାଏଲରୁ ଅସ୍ତ୍ରଶସ୍ତ୍ର କିଣିବାରେ ଭାରତ ହେଉଛି ଏକ ପ୍ରମୁଖ ଦେଶ। ଇସ୍ରାଏଲ ଡିଫେନ୍ସ ଇଣ୍ଡଷ୍ଟ୍ରି ପାଇଁ ଭାରତ ଏବଂ ଇସ୍ରାଏଲର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବହୁତ ମହତ୍ତ୍ୱ ରଖେ। ତେଣୁ ଯଦି ବି ନେତାନ୍ୟାହୁ ସରକାର ଭାଙ୍ଗିଯାଏ, ତେବେ ଭାରତ ଏବଂ ଇସ୍ରାଏଲର ଦ୍ୱିପାକ୍ଷିକ ସମ୍ପର୍କରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।